ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନୟାଗଡ଼ ନାଟକର ଯଜ୍ଞଶାଳା ନାଟ୍ୟଧାରା ନୟାଗଡ଼ ଆନୁକୂଲ୍ୟରେ ତୃତୀୟ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ 2022 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଥିଲା। କିଛି ସମୟ ପୂର୍ବରୁ ପ୍ରସ୍ତୁତି ବୈଠକ ଶେଷ ହେଇଛି। ତେବେ ଏ ଭିତରେ ଯେତେବେଳେ ଆମେ ଆସିକି ଦେଖିଲୁ, ଇଏ ମୁକ୍ତାପୁର ନିକଟର ଇଏ ହେଉଛି ଗୋଟିଏ ଅତି ସୁନ୍ଦର ଜାଗା, ଯେଉଁଠି ଏଇ ଯେଉଁ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ସେଠି ଆମେ ଦେଖୁଛେ ବର୍ତ୍ତମାନ ବହୁତ ସୁନ୍ଦର ପରିବେଶ ରହିଛି। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା ହେଲା। ତା ସହିତ ଯେଉଁ ନାଟ୍ୟଧାରାର ଯେଉଁ ପ୍ରସ୍ତୁତି, ତା ନେଇକି ଯେଉଁ ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା, ଏ ତମାମ କଥା ଚାଲିଲା। ତା ଭିତରେ ମଧ୍ୟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମଧ୍ୟାହ୍ନ ଭୋଜନ ଅବସରରେ ଗୋଟିଏ କୁନି ପିଲା ସହିତ ଆମର ଭେଟ ହୋଇଥିଲା। ସେ କୁନି ପିଲାଟି ସହିତ ଟିକେ ଅଧିକ ଆଲୋଚନା କରିବା ପାଇଁ ଇଚ୍ଛା ହେଲା, ତେଣୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବୁ। ଆମେ ବର୍ତ୍ତମାନ ସେଇ କୁନି ପିଲା ପାଖରେ ପହଞ୍ଚି ଯାଇଛୁ। ତମ ନାଁ କ'ଣ? ତମେ କିଏ?
ମୋ ନାଁ ଖୁସି ଆଉ ମୁଁ କାଳିଆ ସାର୍ଙ୍କ ନାତୁଣୀ।
କାଳିଆ ସାର୍ଙ୍କ ନାତୁଣୀ। ଆଚ୍ଛା, ଏଠିକି କାହିଁକି ଆସିଥିଲ?
ମୁଁ ଏଠିକି ବଢ଼ାବଢ଼ି କରିବା ପାଇଁ ଆସିଥିଲି, କିନ୍ତୁ ମୁଁ ମିଛ ବାହାନାରେ ଏଠିକି ଆସିଥିଲି ଖେଳିବା ପାଇଁ।
ଖେଳିବା ପାଇଁ ଆସିଥିଲ। ଆଚ୍ଛା, ଆମେ ଦେଖିଲୁ ଯେତେବେଳେ ସମସ୍ତେ ଖାଉଥିଲେ, ବୋତଲ ଗୁଡ଼ାକ ବାହାରେ ପକାଉଥିଲେ, ତମେ ସେଇ ବୋତଲ ଗୁଡ଼ାକ ଆଣିକି ଠିପି ତା ଭିତରେ ପୂରେଇକି ତାକୁ ନଷ୍ଟ କରୁଥିଲ। କାହିଁକି କରୁଥିଲ?
କାହିଁକି ନା ସେଇ ଯେଉଁ ବୋତଲ ଗୁଡ଼ାକ ଆମକୁ ଆଉଥରେ ସେଇଥିରେ ଗ୍ୟାସ୍ ଭରିକି, ପାଣି ଭରିକି ଆମକୁ ଆଉଥରେ ସେଗୁଡ଼ା ଦେବେ ପିଇବା ପାଇଁ। ତେଣୁ ସେଥିରେ ଜୀବାଣୁ ତ ରହିଥିବେ, ସେଥିପାଇଁ ଆମେ ସେଇଗୁଡ଼ାକୁ ବୋତଲରେ ଠିପି ବସେଇକି ଫୋପାଡ଼ି ଦିଉ।
ଓ, ଫୋପାଡ଼ି ଦେଉଥିଲ। ଆଚ୍ଛା, ଯଦି ସେ ତା ଭିତରେ ପାଣି ଭର୍ତ୍ତି କରିକି ଆଉ ଥରେ ଦେଇଥାନ୍ତେ, ତାହେଲେ କ'ଣ ଅସୁବିଧା ହେଇଥାନ୍ତା?
ଆମର ମାନେ କିଛି ବି ହେଇପାରିଥାନ୍ତା, ଆମ ଘର ଲୋକ ବହୁତ ଟେନସନରେ ରହିଥାନ୍ତେ, ତେଣୁ ମୁଁ ଏମିତି କଲି।
ଆଚ୍ଛା, ତମେ ଏବେ କେଉଁଠି ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି ଆଉ ସେଇ ମାନେ ବିଦ୍ୟାଳୟର ନାଁ ହେଲା ସରସ୍ୱତୀ।
ସରସ୍ୱତୀ। ଆଚ୍ଛା, ଟିକେ ପୂର୍ବରୁ ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ, ତମେ କହୁଥିଲ ଯେ ଆଉ କେଉଁ ଗୋଟେ ସ୍କୁଲରେ ପଢ଼ୁଥିଲ, ତମ ବାବା କୁଆଡ଼େ ତମକୁ ପୁଣି ସିଫ୍ଟ କରେଇଲେ। କେଉଁଠି ପଢ଼ୁଥିଲ?
ସେଇଟା ଆଜ୍ଞା, ମୁଁ ମହର୍ଷିରେ ପଢ଼ୁଥିଲି। ଆକ୍ଚୁଆଲି ମୋର ପ୍ରଥମ ଶ୍ରେଣୀ ଆକ୍ଚୁଆଲି ହେଇଯାଇଥିଲା। ବାବା କହିଲେ କି ଆଗୁଆ ଆଗୁଆ ଟିକେ ପାଠ ହେରିକା ମାନେ ପଢ଼ା ହେଇଯାଉଛି, ତେଣୁ ମୁଁ ତୋତେ ଆଉ ଗୋଟେ ଜାଗାକୁ ସିଫ୍ଟ କରିବି ପଢ଼ିବା ପାଇଁ। ତ ବାବା କହିଲେ, ମୁଁ କହିଲି କି ଆଜ୍ଞା ହଉ, ଆପଣଙ୍କ ଯଦି ଖୁସି ମୋର ବି ସେଇଆ ଖୁସି।
କାହା ଖୁସିରେ?
ବାବାଙ୍କ ଖୁସି ଯାହା, ମୋ ସେ ଖୁସି ସେଇଆ।
ଆଚ୍ଛା, ଟିକେ ମୁଁ ଅଟକେଇବି, ତମ ବାବାଙ୍କ ପରିଚୟ ଟିକେ ଦିଅ।
ମୋ ବାବା ହେଉଛନ୍ତି କାଳିଆ ସାର୍ଙ୍କ ପୁଅ।
ହଁ, ବାବାଙ୍କ ନାଁ କ'ଣ?
ବାବାଙ୍କ ନାଁ ହେଲା ଦେବାଶିଷ ମହାପାତ୍ର।
ଦେବାଶିଷ ମହାପାତ୍ର। ଆଚ୍ଛା, ତମେ ନାଁଟା କହିଲା ବେଳକୁ ଏତେ ସମୟ ଭାବୁଛ ନା ଖାଲି ବାବା ବୋଲି ଜାଣିଛ?
ନାଇଁ, ସେ ମୋ ବାବା ଆକ୍ଚୁଆଲି।
ବାବା। ଆଚ୍ଛା, ତାପରେ ତମକୁ ସିଫ୍ଟ କରିବା ପାଇଁ ଚିନ୍ତା କଲେ?
ହଁ। ସିଫ୍ଟ କରିସାରିଲା ପରେ ସେ ନୁହଁ ଆଉ ଥରେ ପ୍ରଥମ ଶ୍ରେଣୀରେ ଲେଖେଇଦେଲେ। ତେଣୁ ମୁଁ ଭାବିଲି, ବାବା ତମେ ପ୍ରଥମ ଶ୍ରେଣୀରେ କ'ଣ ପାଇଁ ଲେଖିଲ, ଆଉ ମୁଁ ଦ୍ୱିତୀୟ ଶ୍ରେଣୀକୁ ଯାଇଥାନ୍ତି, ଆପଣ ପ୍ରଥମ ଶ୍ରେଣୀରେ ଲେଖେଇଲ ଯେ ବହୁତ ଭଲ କଲ। ମୁଁ ଏଥିରେ କିଛି କହିବିନି, କାହିଁକି ନା ମୁଁ ସେଇ ସ୍କୁଲକୁ କେବେ ଯାଇନଥିଲି। ଆଉ ଯଦି ଯାଇଥାନ୍ତି, ମୁଁ ତ ସବୁ ପାଠ ଜାଣି ସାରିଥାନ୍ତି ନା। ତ ମୁଁ ସେଇ ସ୍କୁଲକୁ କେବେ ବି ଯାଇନଥିଲି। ବାବା କହିଲେ, ମୁଁ କହିଲି କି ଆପଣ ଯେଉଁ କଣ୍ଡିସନ୍ ନେବେ ମୁଁ ସେଇ କଣ୍ଡିସନରେ ରାଜି ଅଛି।
ଆଚ୍ଛା, ଏବେ କ'ଣ ପଢ଼ାପଢ଼ି, ଯେଉଁ ନୂଆ ସ୍କୁଲକୁ ଯାଇଛ ସେଠିକି ଗଲଣି ନା ପଢ଼ାପଢ଼ି ହେଲାଣି ନା ନାଇଁ?
ନାଇଁ, ସରସ୍ୱତୀ ପୂଜା ଯେତେବେଳେ ଗଲା, ଫେବୃଆରୀ ମାସ 5 ତାରିଖରେ ଯେଉଁ ସରସ୍ୱତୀ ପୂଜାଟା ଗଲା, ସେଇଦିନ ମୁଁ ସ୍କୁଲକୁ ଯାଇଥିଲି। କିନ୍ତୁ ଯେଉଁଠି ଆମର ପଢ଼ା ହେଉଥିଲା ସେଇ ମାନେ ଭିତରକୁ ଯାଇନି। ଆଉ ମୁଁ ଖାଲି ମ୍ୟାମ୍ ମାନଙ୍କୁ ଦେଖିଛି ଆଉ ନମସ୍କାର ବି କରିଛି। ଆଉ ଖାଲି।
ଆଚ୍ଛା, ସେଠି ତାହେଲେ କ'ଣ କ୍ଲାସ୍ 2ରେ ନାଁ ଲେଖା ହେଲା?
ଆଜ୍ଞା, କ୍ଲାସ୍ 2ରେ ନୁହଁ।
ଆଉ?
1ରେ ଲେଖା ହେଲା।
ଆଚ୍ଛା, କ୍ଲାସ୍ 1ରେ ଲେଖା ହେଲା। ଆଚ୍ଛା, ତମ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ମୋ ଜେଜେବାପା, ମୋ ଜେଜେମା ଆଉ ମୋ ବାପା ମା। ମୋର 2 ଜଣ ଭଉଣୀ ଅଛନ୍ତି, ଦାଦା, ଖୁଡ଼ି, ଆଉ କେହି ରୁହନ୍ତୁନି।
ଆଚ୍ଛା, ଏଇ ଯେଉଁ ତମର ଦି ଭଉଣୀ ଆଉ ଅଛନ୍ତି, ତାଙ୍କ ଭିତରୁ କିଏ ଜଣେ ଭାରି ଦୁଷ୍ଟ ହେଉଛି ବୋଲି କହୁଥିଲ?
ହଁ, ପୁରା ସାନ ଯିଏ, ତାର ନାଁ ପୁତୁଲି। ଆଉ ସିଏ ବହୁତ ଦୁଷ୍ଟ। ଜଣେ ତାକୁ ରାଗୁଥିବ, ସେ ଆସିକି ମୋ ଉପରେ ଯେଉଁ ଇଏଟା ସୁଝଉଥିବ।
ରାଗ ସୁଝଉଛି।
ହଁ।
ଆଁ?
ତମ ଉପରେ ରାଗ ସୁଝଉଛି? କାହିଁକି ତାର ଏତେ ରାଗ ତମ ଉପରେ?
ମୁଁ ଦେଖିବାକୁ କ୍ୟୁଟ୍, ସେଥିପାଇଁ ଚିମୁଡ଼ି ଫିମୁଡ଼ି କରିକି କରିଦିଏ ଯାହା ହଉ ହାଲତ।
ଆଚ୍ଛା, ସିଏ ଯେତେବେଳେ ଏମିତି ଚିମୁଟା ଚିମୁଟି କରିଦିଏ, ତମେ ରାଗ ନା ନାଇଁ?
ରାଗେ, କାନ୍ଦେ, ବାଡ଼ରେ ବହୁତ ଥର ବାଡ଼େଇଛି ମୋତେ। ଆଉ ବହୁତ ରାଗେ ତାପରେ, କିନ୍ତୁ ମୁଁ ସେଇଟା ତ କାହାକୁ କୁହେନି।
ହୁଁ ହୁଁ
ଆଉ ଯାହା ଯେଉଁଠି ମୋର ଖଣ୍ଡିଆ ହେରିକା ହେଇଯାଇଥିବ, ମୁଁ ସେଇଟା କାହାକୁ କୁହେନି, କାହିଁକିନା ମୁଁ ମୋ ଘର ଲୋକଙ୍କୁ କଷ୍ଟ ପହଞ୍ଚେଇବା ପାଇଁ ଚାହୁଁନି।
ମାନେ ବୁଝିପାରିଲିନି। ଯଦି ତମ ଦେହରେ ଖଣ୍ଡିଆ ହେଉଛି, ଆଘାତ ହେଉଛି, ତାହେଲେ ତମେ ସେଇଟା ଘର ଲୋକଙ୍କୁ କାହାକୁ କହୁନ?
ହଁ।
କାହିଁକି ନା ଘର ଲୋକଙ୍କ ମନରେ
ଆଘାତ ପହଞ୍ଚିବ, ସେଥିପାଇଁ ମୁଁ କେବେ ବି କିଛି କୁହେନି।
ଆଚ୍ଛା, ତମେ କେମିତି ଜାଣୁଛ ଯେ ଏସବୁ ଘଟଣାରେ ତମ ଦେହ ଖଣ୍ଡିଆ ହେଲା କି ତମ ଦେହକୁ କିଏ ରାମ୍ପୁଡ଼ି ଦେଲା, ତାହେଲେ ତମେ ଘର ଲୋକଙ୍କୁ କହିଲେ ତାଙ୍କ ମନରେ ଆଘାତ ଲାଗିବ, ଏ କଥାଟା କେମିତି ଜାଣୁଛ?
କାହିଁକି ନା ମୁଁ ତାକୁ ଛୋଟବେଳୁ ଜାଣି ଆସିଛି, ଆଉ ସିଏ ମୋତେ ପାଳି ପୋଷି ବଡ଼ କରୁଛନ୍ତି।
ଓ, ବାପା ମା ଆଉ ବାବା ବୋଉ। ଆଁ? ଆଚ୍ଛା, ତମ ଘର ଭିତରେ ତମ ବାପା, ଜେଜେବାପା, ଜେଜେମା, ବାବା ଆଉ ମାମା, କାହାକୁ ବେଶୀ ଭଲ ପାଉଛ ତମେ?
ମୁଁ ବେଶୀ ମୋ ଜେଜେମାକୁ ଭଲ ପାଉଛି।
ଓହୋ, ଜେଜେମା। ସେ କ'ଣ ପଇସା ଲୁଚେଇ ଚୁରେଇକି ଦଉଛନ୍ତି?
ନାଇଁ।
ଆଉ?
କାହିଁକି ନା ସେ ମୋତେ ଚଲା ଚଲା ଶିଖେଇଛନ୍ତି। ମୋ ମାମା ଖାଲି ମୋତେ ଖୁଆଇଦିଏ, ଆଉ ସେ ଶୁଆନ୍ତି, ଖେଳନ୍ତି, ସବୁ କିଛି କରନ୍ତି।
ହୁଁ ହୁଁ ହୁଁ
ତେଣୁ ମୁଁ ତାଙ୍କୁ ଜୀବନ ଠାରୁ ବେଶୀ ଭଲ ପାଏ। ତାଙ୍କର କିଛି ହେଇଗଲେ ବି ମୁଁ ତାଙ୍କୁ ଭଲ ପାଇବି।
ଆଚ୍ଛା, ବାବାଙ୍କ ବିଷୟରେ କହିଲ ପାଞ୍ଚ ଧାଡ଼ି।
ବାବା ହେଉଛନ୍ତି ମୋର ଫେଭରାଇଟ୍, ମାନେ ଫେଭରାଇଟ୍ ଫ୍ରେଣ୍ଡ। ସେ ଛୋଟବେଳୁ କୁହନ୍ତି, ତୁ ମୋର ଫ୍ରେଣ୍ଡ ହବୁ, ତୁ ମୋର ଫ୍ରେଣ୍ଡ ହବୁ, ଆଉ ମୁଁ ଯାହା କଣ୍ଡିସନ୍ ନେବି ତୁ ବି ସେୟା କଣ୍ଡିସନ୍ ନେବୁ। ତ ମୁଁ କହିଲି କି ହଁ ହଉ ବାବା, ଛୋଟବେଳୁ କହି ଆସିଛି, କହିଛି କି ବାବା ହଁ ହଉ ହଉ।
ହୁଁ ହୁଁ ହୁଁ
ତେଣୁ ମୁଁ ବେଶୀ ଟିକେ ବାବାଙ୍କୁ ଭଲ ପାଏ ଆଉ।
ବେଶୀ ଟିକିଏ? ମାନେ ବେଶୀ ଟିକିଏ, ମାନେ ବେଶୀ ନା ଟିକିଏ?
ବେଶୀ ଭଲ ପାଏ, ଆଉ ମାଆକୁ ବି ବେଶୀ ଭଲ ପାଏ। ଜେଜେମାକୁ।
ଆଚ୍ଛା, ଜେଜେବାପାଙ୍କ ବିଷୟରେ କ'ଣ ଜାଣିଛ? ଜେଜେବାପା ଏଠି ତମକୁ ସାଙ୍ଗରେ ନେଇକି ଆସିଛନ୍ତି, ତମେ ଖେଳିବା ବାହାନାରେ ପଳେଇ ଆସିଛ।
ଜେଜେବାପା ମୋତେ ସବୁ କିଛି ଦିଅନ୍ତି। ମୁଁ ଯାହା ବି କହେ ସେ ମୋତେ ସବୁ କିଛି ଆଣିକି ଦିଅନ୍ତି। ଆଉ ମୁଁ ଏଠି ମ୍ୟାଜିକ୍ ପେନ୍ ମାଗିଲି ତାଙ୍କୁ, ସେ ମୋତେ ସବୁ ଆଣିକି ଦେଲେ।
ସବୁ ଦେଲେ? ଆଚ୍ଛା, ତାହେଲେ
ଛୋଟ ବେଳୁ କିଛି ମାନେ କହନ୍ତୁନି, ସବୁ କିଛି କରିକି ଆଣିଛନ୍ତି ମୋ ପାଇଁ।
ଆଚ୍ଛା, ତମର ମା?
ଜେଜେମା।
ନାଇଁ, ଜେଜେମା ନୁହଁ, ମା ବୋଉ।
ଆଉ ମୋ ହଁ, ଆଚ୍ଛା। ସିଏ ନୁହଁ, ମୋତେ ଛୋଟବେଳୁ ମୁଁ କିଛି ଭୁଲ କାମ କରିଥିବି ଯଦି, ସେ ଛୋଟବେଳୁ ବୁଝେଇ ବୁଝେଇ ଆସିବ, ଆଉ ମାଡ଼ ବି ତାଠୁ ବି ବହୁତ ଖାଇଛି।
ଆଚ୍ଛା, ଯେତେବେଳେ ମାଡ଼ ଖାଅ ସେତେବେଳେ କ'ଣ ତମେ ରାଗ ଚିଡ଼ ମାମା ଉପରେ?
ହଁ, ସେତେବେଳେ ମାନେ ମନ ଭିତରୁ ରାଗ ଆସେ, ଯାହା ପାଇଲି ସେୟା କହିବିନି, କାହିଁକି ନା ସେ ମୋତେ ଜନ୍ମ କରିଛନ୍ତି, ମୁଁ ତାଙ୍କୁ କିଛି କହିପାରିବିନି।
ଆଚ୍ଛା, ତମର ପରିବାର ଭିତରେ ତମର ଚାରି ଚରିତ୍ର ରହିଲେ, ବାପା, ଜେଜେବାପା, ଜେଜେମା, ବାବା, ମାମା ଆଉ ତମର ଦୁଇ ଭଉଣୀ।
ଆଉ ଦାଦା ଖୁଡ଼ି ବି।
ଦାଦା ଖୁଡ଼ି ଅଛନ୍ତି। ଆଚ୍ଛା, ତମେ ଯୋଉ ସାନ ଦୁଇ ଜଣ ଭଉଣୀ, ତାଙ୍କୁ କେମିତି କେୟାର କର, କେମିତି ତାଙ୍କର ଯତ୍ନ ନିଅ?
ମାନେ ଗୁଡ଼ିଆ ଯେଉଁ ମୋର ତଳେ ଯିଏ ଅଛି, ସେ ଆମକୁ କିଛି ଜିନିଷ ଦିଏନି। ମନେକର ଆପଣ ଯେଉଁ ଧରିଛନ୍ତି ଏଇଟା, ସେ ସେଇଟା ଧରିଥିବ। ମୁଁ କହିଲି କି ସେଇଟା ଦେଇଦେ, ଆଉ ତାଙ୍କର ସେଇଟା ଦେଇଦେ, ସେ ଜମାରୁ ବୁଝିବନି, କାହିଁକି ନା ସେ ବହୁତ ରାଗି, ମୋ ପାଇଁ ସବୁ କିଛି କରିଛନ୍ତି ତ ସେ ସେଇଠୁ ଦେଖିଦେଲା। ତେଣୁ ସେ ବହୁତ ରାଗି।
କିଏ? ତମ ଜଷ୍ଟ ସାନ ଭଉଣୀ?
ହଁ, ପୁରା ନୁହଁ, ମୋ ତଳେ ଯିଏ ଅଛି ସିଏ। ଆଉ ଯେଉଁ ମୋ ତା ତଳେ ଯିଏ ଅଛି, ସେ ପୁରା ଦେଖିବାକୁ ମାନେ କ୍ୟୁଟ୍, କିନ୍ତୁ ମନ ଭିତରୁ ପୁରା ରାଗ। ଆଉ ମୁଁ ତାକୁ ଛୋଟବେଳୁ, ଯେତେବେଳେ ଛୋଟ ଥିଲା ସିଏ, ମୁଁ ତାକୁ ସବୁ କିଛି ଦେଇ ଦେଇ ଆସିଛି।
ସବୁ ଦେଇ ଦେଇଛ?
କିନ୍ତୁ ଯେଉଁ ମୋର ମୋ ତଳେ ଯିଏ ଅଛି, ସିଏ ତାକୁ କିଛି ଦିଏନି।
ଓ, କିଛି ଦିଏନି?
ନା।
ଆଚ୍ଛା, ଯୋଉ ଘରକୁ ଯୋଉ ଚକୋଲେଟ୍ ଫକଲେଟ୍ ସବୁ ଅଣା ହୁଏ, କେମିତି କ'ଣ ତମ ଭିତରେ?
ମାନେ ଏଇଠି 100ଟା ଚକୋଲେଟ୍ ଅଛି, ମୁଁ କହିଲି ଏଇଟା ତୋର, ଏଇଟା ମୋର, ଏଇଟା ତୋର, ଏଇଟା ମୋର, ଏମିତି ସବୁ କରିକି ଭାଗ ବାଣ୍ଟି ଦିଉ ତିନି ଭଉଣୀ।
ଆଚ୍ଛା, ତମେ ଜାଣିଛ ତମ ବାବା, ଏ ଜେଜେବାପା ସିଏ ଡ୍ରାମା କରନ୍ତି, ନାଟକ କରନ୍ତି?
ହଁ, ମୁଁ ଥରେ ମିଶିଥିଲି ବି। ମୋର ଯେଉଁ ସାଙ୍ଗ ଜଣେ, ଦି ଜଣ ସାଙ୍ଗ, ନାଇଁ ଅପା, ଗୋଟେ ଅପା ଆଉ ଗୋଟେ ଦାଦା, ସିଏ ବି କରିଥିଲେ ନାଟକ। ଆମେ ସବୁ ସ୍କୁଲ ପିଲା ହେଇଥିଲୁ। ଆଉ ସେ ବହୁତ ବଢ଼ିଆ ନାଟକ କଲୁ, ଫଟୋ ବି ଉଠା ହେଇଥିଲା। ମୁଁ କହିଲି କି ସତରେ ମୋତେ ବିଶ୍ୱାସ ହେଉନି, ମୁଁ ମାନେ ଡ୍ରାମାରେ ମିଶିଛି।
ହୁଁ ହୁଁ ଆଚ୍ଛା, ଆଗକୁ କ'ଣ କରିବ? କ'ଣ କେମିତି ପାଠ ପଢ଼ିବ? ଆଗକୁ କ'ଣ କରିବ?
ମୁଁ ଭାବୁଛି ଆଗକୁ ଆର୍ମି ହେବି।
ଓ, ଆର୍ମିରେ?
ହୁଁ।
ଆର୍ମିରେ କାହିଁକି ଏତେ ଆଗ୍ରହ ହେଲା ମନ ଭିତରେ?
କାହିଁକି ନା ମୋ ବାବା ଇଚ୍ଛା ଅଛି, ଇଚ୍ଛା ଅଛନ୍ତି, ରଖିଛନ୍ତି କି ତୁ କ୍ରିକେଟ ଖେଳିବୁ, ଆର୍ମି ହବୁ, ଏମିତି ସବୁ ଇଚ୍ଛା ରଖିଛନ୍ତି। ତେଣୁ ମୁଁ ସେଇ ଇଚ୍ଛା ଗୁଡ଼ାକୁ ଭାଙ୍ଗିବିନି, କାହିଁକିନା ସେ ମୋ ପାଇଁ ସବୁଠୁ ବଢ଼ିଆ କଣ୍ଡିସନ୍ ନିଅନ୍ତି। ତେଣୁ ମୁଁ ସେଇ ଇଚ୍ଛା ଗୁଡ଼ା ଭାଙ୍ଗି ପାରିବିନି, କାହିଁକିନା ସେ ମୋ ଫ୍ରେଣ୍ଡକୁ ବାବା।
ହୁଁ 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 ତେଣୁ ବାବାଙ୍କ ଡିସିସନ୍ ଯେ ତମେ କ୍ରିକେଟ ଖେଳିବ ଆଉ ଆର୍ମିରେ ଯିବ।
ଆଉ ଆର୍ମି ହେବି।
ଆଚ୍ଛା, ତମ ବୟସର ଯେଉଁ ପିଲାମାନଙ୍କୁ ତମେ ସବୁ ଦେଖୁଛ, ତମ ସାହି ପଡ଼ିଶା ଭଲ ମନ୍ଦ ଏସବୁ ପିଲାମାନଙ୍କୁ ଦେଖୁଛ, ତା ଭିତରେ ତମେ କିଛି ବ୍ୟତିକ୍ରମ ଦେଖୁଛ? ନାଇଁ ସେ ପିଲାଟା ଭୁଲ କରୁଛି କି ସେ ପିଲାଟା ଠିକ୍ କରୁଛି, ତମେ ଦେଖୁଛ?
ହୁଁ।
ଆଚ୍ଛା, ଦେଖିଲା ପରେ ଯଦି ଗୋଟେ ପିଲା କିଏ ଭୁଲ କରୁଛି, ତାକୁ କ'ଣ କିଛି କେତେବେଳେ କହୁଛ?
ନାଇଁ, ମୁଁ କହୁଛି କି ଏଇଟା ତାଙ୍କର, ଏଇଟା ଦେଇଦେ, ନହେଲେ ଜିଦି କରୁଥିବ କି ମୁଁ ଚକୋଲେଟ୍ ଖାଇବି, ମୁଁ ତାକୁ ବୁଝେଇ ଦିଏ। ଆଉ ତା ସହିତ ସାଙ୍ଗ ବି ହୁଏ। ମୁଁ ଯାହାକୁ ଯେତେବେଳେ ଦେଖିବି, ସାଙ୍ଗ କରିକି ଘରକୁ ଆଣିବି, ଚାହା ପିଆଇବି, ସବୁ କିଛି କରିବି।
ଆଚ୍ଛା, ଚା ପିଆଇବ। ଆଚ୍ଛା, ମତେ କେତେବେଳେ ଚା ପିଆଇବାକୁ ଡାକିବ?
ହଁ।
ହଁ, ଡାକିବ। ଆଚ୍ଛା, ଭେରି ଗୁଡ୍। ଆଉ ତୁମର ଟିଚର୍ସଙ୍କ ସାଙ୍ଗରେ ଦେଖା ହେଇନି, ନାଇଁ କି?
ହଁ, ଟିଚରଙ୍କ ସାଙ୍ଗରେ ଦେଖା ହେଇଛି। ଆଉ ସେ ମାନେ ଭୋଗ ଦେଲେ ସରସ୍ୱତୀ ପୂଜା, ସେଇଟା ସେ ଦେବେ ନିଶ୍ଚିନ୍ତ।
ଆଚ୍ଛା ମାମା, ଆଉ ଗୋଟେ କଥା ମୁଁ ପଚାରିବି।
ଆଜ୍ଞା।
ଯେ ମୁଁ ସେଠି ଏକୁଟିଆ ଖାଇବାକୁ ବସିଥିଲି, ତମେ ଅନ୍ୟମାନେ ସମସ୍ତେ ଥିଲେ, ତମେ ସମସ୍ତିଙ୍କ ପାଖକୁ ନ ଯାଇକି ତମେ ମୋ ପାଖକୁ ଆସିଲ।
କାହିଁକି ନା ତମେ ସେଇଠି ଏକେଲା ବସିଥିଲ, ସମସ୍ତଙ୍କର ସାଙ୍ଗ ଥିଲେ, ତମେ ସେଇଠି ଏକେଲା ବସିଥିଲ। ମୁଁ କହିଲି କି ଚାଲ ସାଙ୍ଗ ଟିକେ ବନେଇଦବା ଆଉ। ତେଣୁ ମୁଁ ସାଙ୍ଗ ବନେଇଲି।
ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ସାଙ୍ଗ ବନେଇବା ପାଇଁ ତ ଆସିଥିଲ, ତାପରେ ମୁଁ ମୋର ପାଣି ଦରକାର ନଥିଲା ସେତେବେଳେ, ପାଣି ମୁଁ ତ ଲାଷ୍ଟରେ ପିଇ ପାରିଥାନ୍ତି, କିନ୍ତୁ ତମେ ଜବରଦସ୍ତି ଦୌଡ଼ିକି ଯାଇକି ପାଣି ମୋ ପାଇଁ ନେଇକି ଆସିଲ।
କାହିଁକି ନା ତମେ ମୋର ଫାଷ୍ଟରୁ ସାଙ୍ଗ ବନିଗଲ। ଆଉ ମୋତେ ଭଲ ଲାଗିଲା ଆପଣ ମୋ ସାଙ୍ଗ ବନିଲେ, ମୋତେ ସବୁଠାରୁ ଭଲ ଲାଗିଲା, କାହିଁକିନା ଜଣେ ଲୋକ ମୋତେ ସାଙ୍ଗ ବନେଇଲେ।
ଆଉ ଗୋଟେ ମଧ୍ୟ ମୁଁ ଦେଖିଲି, ତମେ ତ ପାଣି ଆଣିକି ମୋ ପାଇଁ ଥୋଇଲ, ତା ସାଙ୍ଗରେ ମୋର ଅଇଁଠା ଖଲିଟାକୁ ମଧ୍ୟ ମୋତେ ମାଗୁଥିଲ, ଦିଅନ୍ତୁ ମୁଁ ଫୋପାଡ଼ି ଦେବି ବୋଲି, ମୁଁ କିନ୍ତୁ ମନା କଲି। ଏମିତି କାହିଁକି କରୁଥିଲ? ନା ଖାଲି ସେ ସାଙ୍ଗ ଖାତିରରେ?
ସାଙ୍ଗ କ୍ଷତିରେ ମୁଁ ସେମିତି କରୁଥିଲି।
Very good. ଆଚ୍ଛା, ତମେ ଏଇ ଯେଉଁ ଶାସନ ପ୍ରଶାସନ, ପଲିଟିକ୍ସ ଏ ବାବଦରେ କିଛି ଜାଣୁଛ?
କିଛି ଜାଣୁନି।
କିଛି ଜାଣୁନ, କିନ୍ତୁ ସ୍କୁଲକୁ ଯିବା, ପାଠ ପଢ଼ିବା, ଆଉ ପାଠ ପଢ଼ି ସାରିଲା ପରେ ଭଲ ମଣିଷ ହେବା, ବହୁତ ଧନ୍ୟବାଦ।
ସେଇ କଥା ଜାଣିଛି।
ଆଚ୍ଛା ମାମା, ତମ ନାଁଟା ମୋତେ କହିଥିଲ?
ମୋ ନାଁ ହେଉଛି ଖୁସି ଆଉ ମୋ ଭଲ ନାଁ ହେଉଛି ଦେବାଂଶୀ ମହାପାତ୍ର।
ଦେବାଂଶୀ ମହାପାତ୍ର, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଖୁସି, ତାଙ୍କର ଭଲ ନାଁ ହେଉଛି ଦେବାଂଶୀ ମହାପାତ୍ର। ଏଇ ଯେଉଁ ଆସର ଚାଲିଥିଲା, ଏଠି ଯେଉଁ ପ୍ରସ୍ତୁତି ବୈଠକ ଚାଲିଥିଲା, କାହିଁକି କେଜାଣି ଏଇ କୁନି ବନ୍ଧୁ, ଯାହା ସିଏ କହିଲେ ଯେ ସିଏ ମୋର ବନ୍ଧୁ ହେଇଗଲେ ବୋଲି, ତେଣୁ ଏଇ କୁନି ବନ୍ଧୁଙ୍କ ବିଭିନ୍ନ ଆଚରଣ, ବିଭିନ୍ନ କଥାବାର୍ତ୍ତା ମୋତେ ବ୍ୟାପକ ଭାବରେ ପ୍ରଭାବିତ କଲା। ତେଣୁ ତାଙ୍କର ଏଇ ମତାମତକୁ ଆପଣଙ୍କ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟକୁ ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର।